8 କୋଟି ଟଙ୍କାର ଜାଲ ନୋଟ୍ ଜବତ। କୋରାପୁଟ ଜିଲ୍ଲା ସୁଙ୍କି ଫାଣ୍ଡି ପୋଲିସ ଏବଂ ପଟାଙ୍ଗୀ ଥାନା ପୋଲିସ ଏହି ଜାଲ ନୋଟ୍ ଜବତ କରିଛନ୍ତି। ଛତିଶଗଡ଼ର ରାୟପୁରରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟନମକୁ ଜାଲ ନୋଟ୍ ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ସମସ୍ତ ନୋଟ୍ 500 ଟଙ୍କିଆ ଜାଲ ନୋଟ୍। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 8 କୋଟି ଟଙ୍କାର ଜାଲ ନୋଟ୍ ସହିତ ଗାଡ଼ିକୁ ପୋଲିସ ଜବତ କରିଛି ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କ ଘର ଛତିଶଗଡ଼ରେ ବୋଲି ପୋଲିସ କହିଛି। ଛତିଶଗଡ଼ ରାୟପୁରରୁ ଆନ୍ଧ୍ରର ବିଶାଖାପାଟଣା ଯାଉଥିଲା। ସୁଙ୍କିଫାଣ୍ଡି ପୋଲିସ ଏବଂ ପଟାଙ୍ଗୀ ଥାନା ପୋଲିସ ମିଳିତ ଉଦ୍ୟମରେ ଏ 8 କୋଟି ଟଙ୍କାର ଜାଲ ନୋଟକୁ ଜବତ କରାଯାଇଛି। 3 ଜଣଙ୍କୁ ଏ ସମ୍ପର୍କରେ ଗିରଫ ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ପୋଲିସ ଜବତ କରିଛି ଜାଲ ନୋଟ। ଏ ସଫଳତା ମଧ୍ୟ ମିଳିଛି ତାଙ୍କୁ। ଏ ଚିତ୍ର ଆମେ ଦେଖାଉଛୁ ସେଇ ଜାଲ ନୋଟ ଗୁଡ଼ିକର, କେମିତି ଥାକ ଥାକ କରି ବିଡ଼ା ବିଡ଼ା କରି ରଖାଯାଇଛି ଜାଲ ନୋଟ ଗୁଡ଼ିକୁ। ପୋଲିସକୁ ସଫଳତା ମିଳିଛି, କିନ୍ତୁ ଏ ଜାଲ ନୋଟର ଚେର କିଭଳି ଭାବରେ ବ୍ୟାପିଛି, କେଉଁଭଳି ଭାବରେ ଏ ଜାଲ ନୋଟ ମାର୍କେଟ ଭିତରକୁ ଆସେ ଏବଂ ଏ ସମ୍ପର୍କରେ କେତେ ଲୋକଙ୍କୁ ମୋହରା କରାଯାଇଛି ଏବଂ ଏମାନେ କିଭଳି ଭାବରେ ଏ ଜାଲ ନୋଟକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଥିଲେ ଏବଂ ୟାର ସମାନ୍ତରାଳ କାରବାର କେମିତି ଚାଲିଥିଲା, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କେତେ ଭିନ୍ନତା ପରିଲକ୍ଷିତ ହେଉଛି ଏ ଜାଲ ନୋଟରେ, ସେ ସମ୍ପର୍କରେ ଆଗାମୀ ସମୟରେ ସ୍ପଷ୍ଟ ହେବ, ପୋଲିସ ଯେତେବେଳେ ଏହାକୁ ନେଇକି ପ୍ରେସମିଟ୍ କରିବ। କିନ୍ତୁ ଚିତ୍ର ଆମେ ଦେଖାଉଛୁ ଯେ କୋଟି କୋଟି ଟଙ୍କାର ନକଲି ନୋଟ କାରବାର ଚାଲିଥିଲା। 8 କୋଟି, 7 କୋଟି 90 ଲକ୍ଷ ପାଖାପାଖି ଟଙ୍କା, ମୋଟାମୋଟି ଭାବରେ 8 କୋଟି ଟଙ୍କାର ଜାଲ ନୋଟ ଯେତେବେଳେ ଧରାପଡ଼ୁଛି, ଜାଣି ନିଅନ୍ତୁ ଏଥିରୁ ଯେ ଜାଲ ନୋଟର ଚେର କିଭଳି ଭାବରେ ବ୍ୟାପିଛି। ଅନେକ ସମୟରେ ଆମେ ଦେଖେଇଛୁ ଯେ କେମିତି ଜାଲ ନୋଟର ଚେର ବ୍ୟାପିଥାଏ ଏବଂ ସେ ସମ୍ପର୍କରେ ସ୍ପଷ୍ଟ ଘଟଣା ଆସୁଛି। ତେବେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ହୃଷିକେଶ ମିଶ୍ର ଆମ ନବରଙ୍ଗପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ହୃଷିକେଶ, ଜାଲ ନୋଟ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି? 8 କୋଟି ଟଙ୍କାର ଜାଲ ନୋଟ, କେତେ ଭିନ୍ନତା, କ'ଣ ଅଧିକ କିଛି ସୂଚନା ମିଳିପାରୁଛି କି? 3 ଜଣଙ୍କୁ ମଧ୍ୟ ଏ ସମ୍ପର୍କରେ ଗିରଫ କରାଯାଉଛି।
ହଁ ଅବିନାଶ, ଦେଖନ୍ତୁ, ଯେଉଁ ଜାଲ ନୋଟ ଆଜି ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଜବତ କରାଯାଇଛି, ସେଥିରେ 3 ଜଣଙ୍କୁ ଗିରଫ କରାଯାଇଛି। ସେଥିରେ ଯେଉଁ 3 ଜଣ ଅଛନ୍ତି, ସେଥିରେ ଜଣେ ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ତାଙ୍କ ଗୋଟେ ୱାଇଜାକ୍ର ଗୋଟେ ପାୱାର ହାଉସ୍ରେ କାମ କରୁଥିଲେ, ଆଉ ଜଣେ ୱାର୍କର ଅଛନ୍ତି, ଆଉ ଜଣେ ଡ୍ରାଇଭର। 3 ଜଣ ମିଶିକି ଟୋଟାଲ 3 ଜଣ ଅଛନ୍ତି। ଏବଂ ଯାହା ଏବେ ଏସ୍ପି ପ୍ରେସମିଟ୍ରେ ତଥ୍ୟ ଦେଉଥିଲେ, ଏଥିରେ ଓଡ଼ିଶାର କୌଣସି ଲିଙ୍କ ନାହିଁ, ଯେହେତୁ ସେ ରାୟପୁରରୁ ୱାଇଜାକ୍ ଯାଉଥିଲା, ଖାଲି ଟ୍ରାନ୍ସପୋର୍ଟିଂ ସମୟରେ ଓଡ଼ିଶା ଦେଇକି ଯାଉଥିଲା ଏବଂ ଯେଉଁ ଯିବା ସମୟରେ ସୁଙ୍କି ଆଉଟପୋଷ୍ଟରୁ ସେମାନଙ୍କୁ ଯେଉଁ ଧରାଗଲା ଏବଂ ସେଥିରେ ପ୍ରାୟ 7 କୋଟି 90 ଲକ୍ଷ ଟଙ୍କାର ଯେଉଁ ଜାଲ ନୋଟ ଅଛି ସେଥିରେ।
ହୃଷିକେଶ, କ'ଣ ସନ୍ଦେହ ହେଇଥିଲା? କେମିତି ଜାଣିଥିଲେ ଯେ ପ୍ରକୃତରେ ଜାଲ ନୋଟ ନେଇକି ସେମାନେ ଯାଉଥିଲେ? କ'ଣ ସୂଚନା ଆସିଥିଲା ସେମାନଙ୍କ ପାଖକୁ? ଗୁଇନ୍ଦା ସୂତ୍ରରୁ କିଛି ସୂଚନା ଆସିଥିଲା ନା ଫିଜିକାଲି ଚେକିଂ ବେଳେ ତାଙ୍କୁ ଧରିଲେ?
ଦେଖନ୍ତୁ, ଯେଉଁ କୋରାପୁଟ ଜିଲ୍ଲାରେ ପ୍ରତିଦିନ ସମସ୍ତ ଚେକ୍ ଗେଟ୍ରେ ଯାଞ୍ଚ କରାଯାଉଛି, ସେ ଯାଞ୍ଚ ସମୟରେ ଯାହା ପୋଲିସ ପକ୍ଷରୁ ଜଣାପଡ଼ିଲା ସେ ଏବଂ ସେ ଯାଞ୍ଚ କଲା ସମୟରେ ସେଥିରୁ ଯେଉଁ ଜାଲ ନୋଟ୍ର ବ୍ୟାଗ୍ ଥିଲା, ସେଥିରୁ ବାହାର କଲାବେଳେ ଏ ଜାଲ ନୋଟ୍ ବାହାରିଥିଲା ଏବଂ ତାହାକୁ ତଦନ୍ତ ମଧ୍ୟ କରିଥିଲେ ଏବଂ ପୋଲିସ ପକ୍ଷରୁ ତଦନ୍ତ କଲା ପରେ ସେ ଜାଲ ନୋଟ୍ ବୋଲି ଜଣାପଡ଼ିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାର ତଦନ୍ତ ମଧ୍ୟ କଲେ ସେ ଏବଂ ଯିଏ ଯେଉଁ ଏଥିରେ ଯେଉଁମାନଙ୍କ ଲିଙ୍କ ଅଛି ତାକୁ ଅଧିକ ତଦନ୍ତ କରିବେ ବୋଲି ଯାହା ଏସ୍ପି କହୁଥିଲେ। ଏବଂ ଯେଉଁ ଉଭୟ ରାଜ୍ୟ ଛତିଶଗଡ଼ ଏବଂ ୱାଇଜାକ୍ରୁ ଯେଉଁ ଲିଙ୍କ ରହିଛି, ସେଥିର ଯିଏ ଯିଏ ସାମିଲ ଅଛନ୍ତି ତାହାକୁ ନେଇକି ତଦନ୍ତ ମଧ୍ୟ କରାଯିବ ଏବଂ ଯେଉଁ
ଓକେ ହୃଷିକେଶ, ଟିକେ ଖାଲି ଆପଣଙ୍କୁ ଅଟକାଉଛି। ଏସ୍ପି ଏ ସମ୍ପର୍କରେ କ'ଣ କହୁଛନ୍ତି ପ୍ରେସମିଟ୍ରେ ଟିକେ ଶୁଣିନେବା।
छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में 4 ट्रॉली बैग मिले थे और वो 4 ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे। तो उसका पूछताछ करने से वो पता चला कि वो 3 लोग जो गाड़ी में हैं वो लोग और उसका अलग बाकी एसोसिएट्स ने रायपुर में उसका प्रिंटिंग, कलर ज़ेरॉक्स प्रिंटिंग करा के और उसका लेके जा रहा है रायपुर से वाइजैग को किसी को वो डिलीवरी देने वाले हैं। पूरा है 1580 बंडल्स का, सभी 500 रुपी डिनोमिनेशन का नोट्स है और हर एक बंडल में 100 नोट्स का पूरा 7.9 करोड़, that is 7 crore 90 lakhs का फेक करेंसी है।
और वो सभी सीज किया गया है और वो तीनों लोग का अरेस्ट किया गया है और वो तीनों लोग बिलोंग करता है छत्तीसगढ़ स्टेट का जांजगीर चंपा डिस्ट्रिक्ट का है।
ତେବେ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା ହୃଷିକେଶ, ଯେ ଛତିଶଗଡ଼ର ଚାମ୍ପା ଡିଷ୍ଟ୍ରିକ୍ଟ, ଇଏ ଚାମ୍ପା ଜିଲ୍ଲାରେ ଏଇ ଲୋକମାନେ ଅଛନ୍ତି ଏବଂ ରାୟପୁରରୁ ଇଏ କଲର ପ୍ରିଣ୍ଟିଂ ହେଉଥିଲା, ରାୟପୁରରୁ ଭାଇଜାଗ ଯାଉଥିଲା 7 କୋଟି 90 ଲକ୍ଷ ଟଙ୍କାର ଯେଉଁ ସୂଚନା ଏସ୍ପି ମଧ୍ୟ ଦେଉଥିଲେ।
ହଁ, ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବିଶେଷ କରି ଯେଉଁ ରାୟପୁରରୁ ଏହା ପ୍ରିଣ୍ଟିଂ କରାଯାଇଥିଲା ଏବଂ ରାୟପୁରରୁ ପ୍ରିଣ୍ଟିଂ କଲା ପରେ ତାହାକୁ ନେଇକି ୱାଇଜାଗରେ ପହଞ୍ଚାଇବା ବା ବିଶାଖାପାଟଣାରେ ପହଞ୍ଚାଇବାର କାର୍ଯ୍ୟ ଥିଲା ଏବଂ ତାଙ୍କ ପ୍ରସ୍ତୁତ ଥିଲେ ଏବଂ ସେଥିରେ ଫୋର୍ଡ ଫିଗୋ ଗାଡ଼ିରେ ଯେଉଁ ନେଉଥିଲେ, ଯାଞ୍ଚ ବେଳେ ଯାହା ଏସ୍ପିଙ୍କ ତଥ୍ୟ ଅନୁସାରେ ଯାଞ୍ଚ ବେଳେ ତାହାକୁ ଧରା ପଡ଼ିଲା ଏବଂ ଜାଲ ନୋଟ୍ ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଗିରଫ କରାଗଲା। ଗିରଫ କରିକି ବର୍ତ୍ତମାନ ସେମାନେ କୋର୍ଟ ଫରୱାର୍ଡ଼ ହେଲା ପରେ ସେମାନଙ୍କୁ ରିମାଣ୍ଡରେ ବି ପୋଲିସ ଆଣିବ ବୋଲି ଯାହା ସୂଚନା ଦେଇଛନ୍ତି। ଓ ରିମାଣ୍ଡରେ ଆଣିଲା ପରେ ଯେଉଁ ଏଥିରେ କେଉଁମାନେ ଲିଙ୍କ ଅଛି ତାହା ମଧ୍ୟ ତଥ୍ୟ ଜଣାପଡ଼ିବ ଏବଂ ପୋଲିସର ତଦନ୍ତର ପରିସରଭୁକ୍ତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଏଥିରେ ଆଉ କିଏ କିଏ ଲିଙ୍କ ଅଛି। ଯାହା ସ୍ପଷ୍ଟ ଭାବେ କରିଛନ୍ତି, ବର୍ତ୍ତମାନ ଯାହା ତଦନ୍ତ ଜଣାପଡ଼ିଛି ସେଥିରେ ଓଡ଼ିଶାର ମଧ୍ୟ କୌଣସି ଲିଙ୍କ ନାହିଁ। ଯାହା ଛତିଶଗଡ଼ର ରାୟପୁରରୁ ଲିଙ୍କ ରହିଛି ଏବଂ ୱାଇଜଗ ବିଶାଖାପାଟଣାର ଲିଙ୍କ ରହିଛି। ବର୍ତ୍ତମାନ ତାହାକୁ ଉଭୟ ରାଜ୍ୟର ପୋଲିସକୁ ମଧ୍ୟ ଜଣାଯିବ। ଜଣାଗଲା ପରେ ଏହାର ଯେଉଁ ମୂଳ ଅଛି, ଯେଉଁ ପ୍ରିଣ୍ଟିଂ ଯେଉଁଠି କରାଯାଉଥିଲା ତାହା ମଧ୍ୟ ଯାହା ପ୍ରାଥମିକ ସୂଚନାରୁ ଏସ୍ପି କହୁଥିଲେ, ସେ ଯେଉଁ ପ୍ରିଣ୍ଟିଂ ମେସିନ୍କୁ ମଧ୍ୟ ପୋଡ଼ି ଦିଆଯାଇଛି ବୋଲି କହୁଥିଲେ। କିନ୍ତୁ ତାହା ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କଠାରୁ ପ୍ରକାଶ ତଥ୍ୟ, କିନ୍ତୁ ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଘଟଣା କ'ଣ ରହିଥିଲା ଜଣାପଡ଼ିବ।
ଠିକ୍ ଅଛି, ଏ ସମ୍ପର୍କରେ ଅଧିକ ତଦନ୍ତ ଚାଲିବାକୁ ଅପେକ୍ଷା କରାଯାଉ ଏବଂ ଅଧିକ ଅନୁସନ୍ଧାନ କ'ଣ କରାଯାଉଛି, କିଭଳି ଭାବରେ କେତେ ଲୋକ ନିୟୋଜିତ ହୋଇଥିଲେ, କେମିତି ଟଙ୍କା ଯାଏ ଏବଂ କିଭଳି ଭାବରେ ଟଙ୍କା ସ୍ଥାନାନ୍ତର ହୁଏ। ଧନ୍ୟବାଦ ହୃଷିକେଶ, କୋରାପୁଟ ପ୍ରତିନିଧି ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।